ଗଞ୍ଜାମ ଜିଲ୍ଲା କୋଦଳା ଆମ ପୋଲିସ ସମିତି ପକ୍ଷରୁ ଆଜି ଦିନ 11 ଘଣ୍ଟା ସମୟରେ ମୁଖ୍ୟ ଟ୍ରାଫିକ୍ ଛକ ତଥା ପୋଲିସ ସହାୟତା କେନ୍ଦ୍ରଠାରେ ଏକ ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଜଳଛତ୍ରର ଶୁଭାରମ୍ଭ କରାଯାଇଥିବା ବେଳେ ଏହି ଜଳଛତ୍ର ଦ୍ୱାରା ଉଠା ଦୋକାନୀ, ଗ୍ରାହକ ଓ ଯାତାୟାତ କରୁଥିବା ଯାତ୍ରୀମାନେ ଉପକୃତ ହେବେ ବୋଲି କହିଛନ୍ତି କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ। ତୃଷାର୍ତ୍ତଙ୍କ ପାଇଁ ଉକ୍ତ ଜଳଛତ୍ର ବେଶ୍ ସହାୟକ ହେବ ବୋଲି ବହୁ ଜନସାଧାରଣ ମତ ପ୍ରକାଶ କରିଥିବା ବେଳେ କୋଦଳା ଥାନା ପୁଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କୋଦଳାବାସୀ। ଏହି କାର୍ଯ୍ୟକ୍ରମରେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସହ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହି ଦହି ପଣା ଓ ଥଣ୍ଡା ପାନୀୟ ଜଳ ପଥଚାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ବଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।